ଆସିବୁ, କାଲି ଅପଲୋଡ଼ ହେବ। ଏ ଆଇଫୋନ୍ ବାଲା କିନ୍ତୁ ଦେଖିଲା ବେଳକୁ କିଛି କାମ ନାହିଁ ୟାଙ୍କର। ଇଏ ମୋ ଭାଇ, ୟାକୁ କେବଳ ଗୋଟେ। ଅଭିଷେକ welcome କରୁଛି ମିଷ୍ଟର ଅଭିଷେକ ବ୍ଲଗ୍ସକୁ।
ਜੀਪ ਖੜੀ ਮੇਰੀ ਥਾਣੇ ਦੇ ਵਿੱਚ, ਬਦਲੇ ਤੇ ਮੈਂ ਦੋ ਲੈਣਾ। ਨੀ ਮੈਂ ਡਾਕੂ, ਨੀ ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਚੀਜ਼ ਤੇ ਆਖੇ ਉਹ ਖੋ ਲੈਣਾ, ਮੈਂ ਡਾਕੂ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଷେକ welcome କରୁଛି ମିଷ୍ଟର ଅଭିଷେକ ବ୍ଲଗ୍ସକୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଆଜିର ଦିନଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ 5:30 ହେଇଛି। ଆଜି ଟିକେ ଜଗା ଅଭିମୁଖେ ଯାତ୍ରା। ଜଗା ଅଭିମୁଖେ ମାନେ ଆପଣ ଜାଣିପାରୁଥିବେ କୁଆଡ଼େ କେମିତି କ'ଣ ଆଜିର ଯାତ୍ରାଟେ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଏବେ ବାହାରି ଗଲୁ ଆମ ଡ୍ରାଇଭର ସହିତ, ତାଙ୍କ ଡ୍ରାଇଭର। ଇଆଡ଼େ ଟିକେ ଅନଉନ ନା, ଚଷମାଟା ମଡ଼େଇକି ନହେଲେ ଅନା। ହଁ, ଲଗେଇ ଦିଅ, ଚଷମାଟା ଲଗେଇ ଦିଅ, ଆଖିରେ ପୋକ ପଡ଼ିଯିବ କାଳେ।
ଦିନରେ।
ହଁ, ହଉ, ଏବେ ଆମେ ଚାଲିଲୁ, ଆମ ଯାତ୍ରା ଆରମ୍ଭ ହେଲା ଏବେଠୁ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ।
9ଟାରେ କହିଥିଲା, ଆମେ ଖାଇ ଦେଇକି ଗଲା ବେଳକୁ 9ଟା ବାଜିବ।
8:30 ଯାଇକି ପହଞ୍ଚିବ।
ଦହିବରା ଥୋଡ଼ା ଖାଇଦେंगे। ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ ନା କି? ତୋ ଫଟୋ ଆସୁନି ମ, ମୋରି ଫଟୋ ତୋର ପଛରେ ଆଣିବି। ଆକ୍ଚୁଆଲି ଆମେ ଆସିଥିଲୁ, ଆମର ଲର୍ଣ୍ଣିଂ ଲାଇସେନ୍ସର ଟେଷ୍ଟ ଆଜି ଅଛି। ଏ ଟେଷ୍ଟଟା 9:30ରେ ଅଛି। ଦେଇ ସାରିଲା ପରେ ବୁଲାବୁଲିଟା ହେବ। ରହିଥା, ମୁଁ ତତେ ଦେଖାଉଛି, ରହ। ଇଏ ମୋ ଭାଇ, ୟାକୁ କେବଳ ଗୋଟେ କଥା ଜଣା, କଣା। ଦେଖି ତା ମୁହଁ ଟିକେ।
ପାଗଳ ହେଇଯାଇଛି ତ।
କଣା କଣା। ଏଲ୍ ଏଲ୍ ପାଇଁ ଆମର ସ୍ଲଟ୍ ବୁକିଂ ସରିଯାଇଛି। ଆମର ଏଇ ଅପେକ୍ଷା ଅପେକ୍ଷା କରିକି ଝାଳ ବୋହିଗଲି। ପିଲା ଏଠି ପାଣି ପିଇଲେଣି।
ପାଣି ତ ବୋତଲରେ ନାହିଁ, ନେଇକି ଆସିଛି।
ବୋଉ, ତମେ ଏମିତି ପାଣି ପିଇ ପାର? ଏ ମୋ ପାଇଁ ରଖିଥା, ଆଉ ଗୋଟେ ନାହିଁ।
ହଁ, ଆଉ ଗୋଟେ ଲଗେଇଥିଲ ପଛ ଗୋଟେ।
କାହିଁ ମ ଟିକେ ମୁହଁ ବୁଲେଇଲେ ହୁଅନ୍ତାନି? ତମେ ତ ବାବୁ ଲୋକ, ଆପଲ୍ ଆଇଫୋନ୍ ଲୋକ, ଆମକୁ କାହିଁ ପଚାରିବ ଏଥିରେ? ଆପଲ୍ ଆଇଫୋନ୍ ତମ ଦେହରେ ଟିକେ ଭିଡ଼ିଓ କରିକି ଆ ଦେହରେ ପକେଇବା ଭିଡ଼ିଓ।
ବ୍ଲଗିଂ କରୁଛ।
କି ଗରମରେ ଭାଇ, ଟିକେ ଅନଉନି ଇଆଡ଼େ। ଏ ପିଲାର 10:30ରେ ସ୍ଲଟ୍ ନାହିଁ, ମୋର ଅଛି 10:30ରେ, ଆର ଅଛି 11ଟାରେ। ସ୍ଲଟ୍ ବୁକିଂ ସରିଲେ ଟିକେ ଗାଧୁଆଟା ହେବ। କ'ଣ କହୁଛ ସମାତ?
ସଙ୍ଗତ ପେଣ୍ଟ ଆଣିଛି ନାଇଁ ପଚାର।
ରହିଥା ରହିଥା, ଟିକେ ଟିକେ। ହଁ, ସାର୍ଟ ଗଞ୍ଜି, ସାର୍ଟ ଫଟୋ ଉଠେଇବାକୁ, ହାଫ୍ ପ୍ୟାଣ୍ଟ ଗାଧେଇବାକୁ। ଆଉ କହନି କହନି, ଥାଉ ଥାଉ। ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟରେ ପାସ୍ ହେଇଗଲୁ। ତାପରେ ଆମେ ଚାଲିଲୁ ଟିକେ ସମୁଦ୍ର ନାଇଁ ମ, ପଇସା ଭିତରେ କିଛି ଦେଇନୁ।
ପଇସା ଦେଇକି ପଇସା।
ସମୁଦ୍ର କୂଳରେ ଟିକେ ବୁଲାଟେ ହବ, ଗାଧେଇ ସାରିଲା ପରେ ଜଗା ଦର୍ଶନ। ଚାଲ। ଗାଧୁଆ ଶେଷ। ଟିକେ ଆଡ଼େ ଅନେଇ ଦେ ପୁଅ, ତୋରି ଫୋନ୍ ମ। ଆଡ଼େ ଟିକେ ଅନେଇ ଦେ। ମୋ ବ୍ଲଗ୍ରେ ଆସିବୁ, କାଲି ଅପଲୋଡ଼ ହେବ, ଦେଖିବୁ ହେଲା। ସବସ୍କ୍ରାଇବ୍ କରିଥିବୁ ତ ମୁଁ ଜାଣିଛି। ଫାଇନାଲି ଗାଧୁଆ ପାଧୁଆ ସବୁ ଶେଷ।
ଆମେ ଏବେ ବାହାରିଲୁ ମନ୍ଦିର ଅଭିମୁଖେ। ଟିକେ ଆଡ଼େ ଆସ। ଏ ଆଇଫୋନ୍ ବାଲା କିନ୍ତୁ ଦେଖିଲା ବେଳକୁ କିଛି କାମ ନାହିଁ ଆଙ୍କର। ଇଏ ଗଭର୍ଣ୍ଣମେଣ୍ଟ ଫୋନ୍ ଆଙ୍କର, ଯିଏ ପାଇବ ସିଏ ଫଟୋ ଉଠେଇ ପାରିବ। କହିବେ ଯଦି ନମ୍ବରଟା ମୁଁ ଦେଇଦେବି, ତୋ ନମ୍ବରଟା ଏଥିରେ ସ୍କ୍ରିନ୍ରେ ମୁଁ ଛାଡ଼ିଦେବି ନମ୍ବରଟା। ଶେଷ ଦର୍ଶନ ସାରି ସାରିଲା ପରେ ଆମେ ଆସିଲୁ ପୁଣି ଥରେ ସି ବିଚ୍କୁ। ମୁଁ ତାଙ୍କୁ କହିଲି ବା, ପୁରା ଅଲଗା ପ୍ରକାର ମଜା ସି ବିଚ୍ରେ। ଭାଇ ମୋର ପୁରା ବିରକ୍ତି ହେଇଗଲି, ଗାଡ଼ି ଫାଡ଼ି ସିଟ୍ ଖୋଲିକି ରଖିଛି। ମୁଣ୍ଡ କାହିଁ ଟିଣ ହେଇଯାଉଛି ବାଳା। ତେଲ ମୁଁ 50 ଟଙ୍କା ପକେଇବା କହିଲି, ଆଉ ଆଇଲୁ 50 ଟଙ୍କା ଆଡ଼େ, ମୁଁ ତେଲ ପକେଇବି ଯା। କାହିଁ ଏମିତି ହଉଛୁ?